10 ଗୁଣା ବଢ଼ିଲା ଟ୍ରେନ୍ ଦୁର୍ଘଟଣା କ୍ଷତିପୂରଣ ରାଶି। ମୃତ ଓ ଗୁରୁତର ଆହତଙ୍କୁ ମିଳିବ ଅଧିକ ଟଙ୍କା। ରେଳ ଦୁର୍ଘଟଣାର କ୍ଷତିପୂରଣ ବଢ଼ାଇଲେ ସରକାର। ରେଳ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ହେଲେ କ୍ଷତିପୂରଣ 10 ଗୁଣ ଅଧିକ ମିଳିବ। କ୍ଷତିପୂରଣ ରାଶିକୁ 10 ଗୁଣ ବଢ଼ାଯାଇଛି। ଶେଷଥର ପାଇଁ 2012 ଓ 2013ରେ କ୍ଷତିପୂରଣ ରାଶି ବୃଦ୍ଧି କରାଯାଇଥିଲା। ପିଟିଆଇ ଦ୍ୱାରା ପ୍ରକାଶିତ ଖବର ଅନୁଯାୟୀ, ରେଳ ଦୁର୍ଘଟଣା ସମେତ ଲେଭଲ କ୍ରସିଂ ଗେଟ୍ରେ ଆହତ ହେଉଥିବା ଲୋକଙ୍କୁ ମଧ୍ୟ କ୍ଷତିପୂରଣ ରିଲିଫ ବଢ଼ାଇ ଦିଆଯାଇଛି। ସେପ୍ଟେମ୍ବର 18 ତାରିଖଠାରୁ ଏହି ବର୍ଦ୍ଧିତ କ୍ଷତିପୂରଣ ଲାଗୁ ହେବ। ବର୍ଦ୍ଧିତ କ୍ଷତିପୂରଣ ରାଶି ଅନୁସାରେ ଟ୍ରେନ୍ ଦୁର୍ଘଟଣା କିମ୍ବା ଲେଭଲ କ୍ରସିଂରେ ମୃତକଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ, ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ, ସେହିପରି ସାମାନ୍ୟ ଆହତଙ୍କୁ 50,000 କ୍ଷତିପୂରଣ ରାଶି ମିଳିବ। ଏହା ପୂର୍ବରୁ ଏହି ରାଶି ଯଥାକ୍ରମେ 50,000, 25,000 ଓ 5,000 ରହିଥିଲା। ସେହିପରି ଅପ୍ରତ୍ୟାଶିତ ଘଟଣାରେ ମୃତକଙ୍କ ପାଇଁ 1.5 ଲକ୍ଷ, ଗୁରୁତରଙ୍କ ପାଇଁ 50,000, ଅଳ୍ପ ଆହତଙ୍କ ପାଇଁ 5,000 ଟଙ୍କା କରାଯାଇଛି। ପୂର୍ବରୁ ଅପ୍ରତ୍ୟାଶିତ ଘଟଣା ପାଇଁ ଏହି ରାଶି ଯଥାକ୍ରମେ 50,000, 25,000 ଓ 5,000 ଥିଲା। ଅପ୍ରତ୍ୟାଶିତ ଘଟଣାଗୁଡ଼ିକ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ, ହିଂସାତ୍ମକ ଆକ୍ରମଣ ଓ ଟ୍ରେନ୍ରେ ଡକାୟତି ଭଳି ସମସ୍ୟା ରହିଛି। ସେହିପରି ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସା ହେଉଥିଲେ 30 ଦିନ ଭିତରେ କ୍ଷତିପୂରଣ ହିସାବରେ ପ୍ରତି 10 ଦିନ ପିରିୟଡରେ କିମ୍ବା ଡିସଚାର୍ଜ ଦିନଠାରୁ ଦୈନିକ 3000 ଦିଆଯିବ, ଯାହା ପୂର୍ବରୁ 1500 ଟଙ୍କା ଦିଆଯାଉଥିଲା। ରେଳବାଇ ବୋର୍ଡ ଆହୁରି ସ୍ପଷ୍ଟ କରି କହିଛି ଯେ ମାନବ ରହିତ ଲେଭଲ କ୍ରସିଂର ଦୁର୍ଘଟଣା, ଅମାନିଆ ହୋଇ ଟ୍ରାକ୍ ପାର ହେବା କିମ୍ବା ବିଦ୍ୟୁତ୍ ଆଘାତ ଲାଗି କ୍ଷତିପୂରଣ ମିଳିବ ନାହିଁ। ସୂଚନା ଅନୁସାରେ, 1989 ରେଳବାଇ ଆକ୍ଟ ଅନୁସାରେ ରେଳ ଦୁର୍ଘଟଣାରେ ଆହତ, ମୃତ ଓ ଅପ୍ରତ୍ୟାଶିତ ଘଟଣାରେ ପୀଡ଼ିତଙ୍କୁ ବା ପୀଡ଼ିତ ପରିବାରକୁ କ୍ଷତିପୂରଣ ଦିଆଯାଉଛି। Bureau report, rising Odisha.